ଆରେ ଆପଣ, ସିଏ ତ ଅଫିସ ବାହାରିଗଲେଣି।
ଆଚ୍ଛା, କୁଆଡ଼େ ଗଲେ? ମୁଁ ଗୋଟେ ଛୋଟିଆ କାମରେ ଆସିଥିଲି।
ଆଚ୍ଛା।
ଭାବିଲି କି ଆପଣଙ୍କୁ ବି ଟିକେ ଭେଟିକି ଯିବି।
ବାହାରେ କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ ନା।
ହଁ, ଠିକ୍ ଅଛି, ଠିକ୍ ଅଛି।
ବସନ୍ତୁ ନା।
ହଁ, ଠିକ୍ ଅଛି।
କ'ଣ ପିଇବେ, କଫି ନା ଚା?
ଯାହା ହେଲେ ବି ଚଳିବ।
ଓକେ, ମୁଁ ନେଇକି ଆସୁଛି।
ଓ, thank you. Coffee ବଢ଼ିଆ ହେଇଛି।
Thank you.
ତମକୁ କିଛି କହିବାର ଅଛି, କହିବି କି?
ଆପଣ ମତେ କ'ଣ କହିବେ?
ଆପଣଙ୍କ ହଜବେଣ୍ଡଙ୍କର ଆମ ଅଫିସରେ କାମ କରୁଥିବା ଗୋଟେ ଝିଅ ସହିତ ଇଲିଗାଲ ସମ୍ପର୍କ ଅଛି।
ଆପଣ ତାଙ୍କ ବିଷୟରେ କାହିଁକି ଏମିତି କହୁଛନ୍ତି?
ଶୁଣିବାକୁ ତ ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ। ପ୍ରଥମ ଥର ମୁଁ ଯେତେବେଳେ ଶୁଣିଥିଲି, ମୋତେ ବି ଝଟକା ଲାଗିଥିଲା, କିନ୍ତୁ ନିଜ ଆଖିରେ ଦେଖିଲା ପରେ ମୋତେ ବିଶ୍ୱାସ କରିବାକୁ ପଡ଼ିଲା।
ମତେ ତ ଆପଣ ଯାହା ବି କହୁଛନ୍ତି କିଛି ବିଶ୍ୱାସ ହଉନି।
ପ୍ରଥମେ ତ ମୁଁ ବି ବିଶ୍ୱାସ କଲିନି, କିନ୍ତୁ ପରେ ତାଙ୍କୁ ଫଲୋ କରିବା ପରେ ହିଁ ତାଙ୍କ ଭିତରେ ଥିବା ସମ୍ପର୍କଟା ଅଛି ସେଇଟା ଜଣାପଡ଼ିଲା। ୟା ବିଷୟରେ ଆପଣ ତାଙ୍କୁ କିଛି ବି ପଚାରିବେନି, ଠିକ୍ ଅଛି?
କାହିଁକି ପଚାରିବିନି?
କାହିଁକି ନା ଏତେ ଦିନରୁ ଯେଉଁ ଭେଟ ଆପଣଙ୍କ ଅଜାଣତରେ ହେଉଥିଲା, ସେ ଏବେ ଆପଣଙ୍କ ସାମ୍ନାରେ ହେଇପାରେ। ତାପରେ ଆପଣ କିଛି ବି କରିପାରିବେନି। ମୋତେ ଲାଗିଲା କି ଏ କଥା ଆପଣଙ୍କୁ ଜଣେଇବା କଥା, ସେଇଥିପାଇଁ ଚାଲି ଆସିଲି।
କେତେ ଦିନ ହେଲାଣି ତାଙ୍କର ବହୁତ ଚେଞ୍ଜେସ୍ ହେଇଛି, କିନ୍ତୁ ମୁଁ ତାଙ୍କୁ ଏମିତିରେ ଛାଡ଼ିଦେଲି। ମୁଁ ତାଙ୍କୁ ବହୁତ ମାନୁଥିଲି ଆଗରୁ, ଭଲ ଲୋକ ଭାବିଥିଲି। ଏବେ ମୁଁ କ'ଣ କରିବି, ମତେ କିଛି ବୁଝା ହିଁ ପଡ଼ୁନି।
ଆପଣ କିଛି ଦିନ ପାଇଁ ତାଙ୍କୁ କିଛି ବି କହିବେନି। ମୁଁ ଆପଣଙ୍କ ସ୍ୱାମୀଙ୍କୁ ଶାନ୍ତିରେ ବୁଝେଇବି। ଗୋଟେ ଦିନ ଅଳ୍ପ ଟିକେ ଅଜାଣତରେ ମୁଁ ତୁମକୁ ଧକ୍କା କ'ଣ ଦେଇଦେଲି, ତାପରେ ତୁମେ ମୋ ଉପରେ ଏତେ ରାଗ ଦେଖେଇଲ। ଆଜି ତୁମର ସ୍ୱାମୀ ବିଷୟରେ ଭୁଲ କଥା କହିକି ତମ ମନରେ ଯେଉଁ ନିଆଁ ଲଗେଇଛି, ଏବେ ଏ ନିଆଁ ଆହୁରି ବଢ଼ିକି ସିଧା ଡାଇଭର୍ସ ଆଡ଼କୁ କଥା ଯିବ। ତମଠୁ ପ୍ରତିଶୋଧ ନେବା ପାଇଁ ମୁଁ ଚିନ୍ତା କରିଥିଲି। ମୁଁ ଯାହା ଭାବିଥିଲି ତାହା ହିଁ ହେଲା। ମ୍ୟାଡ଼ାମ୍, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ଆପଣଙ୍କ ସ୍ୱାମୀ ଆଉ ସେ ଝିଅ ବିଷୟରେ ଅପ୍ ଟୁ ଡେଟ୍ କରୁଥିବି।
ହୁଁ, ଠିକ୍ ଅଛି।
ମୁଁ ସବୁ ଦେଖିନେବି।
Thanks.
ଠିକ୍ ଅଛି, ଡେରି ହେଲାଣି, ମୁଁ ବାହାରୁଛି।
ହୁଁ, ଠିକ୍ ଅଛି।
କିଏ ଆପଣ?
ଇଏ କାହ୍ନାର ଘର ନା?
ହଁ।
ଆପଣ କାହ୍ନାର ସ୍ତ୍ରୀ ନା?
ହଁ।
ତମେ ପୁଣି ଅଳ୍ପ ସମୟ ପାଇଁ ମୋତେ ଖୁସି ଦେଇପାରିବ?
You rascal! ଛି! ଉଫ୍, ତାର କେତେ ସାହସ, ଘରେ ଆସିକି ମତେ ଏମିତି ପଚାରୁଛି। ଯାହା ହେଲା, ମତେ ତାଙ୍କୁ ପ୍ରଥମେ ଫୋନ୍ କରିକି ଜଣେଇବାର ଅଛି।
କିଏ ଆପଣ?
ଇଏ କାହ୍ନାର ଘର ନା?
ହଁ ଯେ, ତୁମେ କିଏ?
ଆପଣ କାହ୍ନାର ୱାଇଫ୍ ନା?
ହଁ, ମୁଁ କାହ୍ନାଙ୍କ ୱାଇଫ୍। ତମେ କିଏ ପ୍ରଥମେ କୁହ।
ତ ପୁଣି ଅଳ୍ପ ସମୟ ପାଇଁ ମୋତେ ଖୁସି ଦେଇପାରିବ କି?
ଆରେ ଯା ଏଠୁ, ଅଭଦ୍ର। ଛେ। ୟାକୁ। ଆରେ ତମେ ଭିତରକୁ ଆସ, ବସ।
କ'ଣ ହେଇଛି? ବହୁତ ଉଦାସ ଦେଖାଉଛ।
ଆଚ୍ଛା ଶୁଣ, ମତେ କିଛି କହିବାର ଥିଲା।
ହୁଁ, କ'ଣ କହିବାର ଅଛି କୁହ।
ଜଣା ନାହିଁ କିଏ ସେ, ସବୁଦିନ ଘରକୁ ଆସି ମତେ ଖୁସି କର, ମତେ ଖୁସି କର କହିକି ଟର୍ଚର କରୁଛି।
କିଏ ସିଏ?
ସେଇଆ ତ ମୁଁ ବି ଜାଣିପାରୁନି। ସବୁଦିନ ଘରକୁ ଆସିକି ମତେ ଖୁସି କର, ମତେ ଖୁସି କର କହିକି ଟର୍ଚର କରୁଛି। ଏତେ ଦିନ ହବ ମୁଁ କେବେ ତା ମୁହଁ ବି ଦେଖିନି।
ହୁଁ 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 ତାର ଏତେ ସାହସ! କାଲି ତ ମୁଁ ଘରେ ଅଛି ନା?
ହୁଁ ହୁଁ।
କାଲି ଯଦି ସିଏ ପୁଣି ଆସିଲା, ଭାବିନିଅ ତା କାମ ଖଲାସ।
ହୁଁ। ଠିକ୍ ଅଛି।
ଆଉ ଥରେ ଆସୁ ସେ।
ହୁଁ ହୁଁ, 4ଟା ବାଜିଲାଣି, ସିଏ ଆସିବ?
ସେ ତ ସବୁବେଳେ ଏଇଠିକି ଆସେ, ଆଜି ବି ଆସିବ।
ହୁଁ ହୁଁ, ଯଦି ସିଏ ସବୁଦିନ ଭଳିଆ ଆସିକି ପଚାରିବ ମୋତେ ଖୁସି କରିପାରିବ, ତାହେଲେ ତମେ ହଁ କରିଦେବ।
ହୁଁ ହୁଁ।
ଥରେ ଯଦି ସେ ଭିତରକୁ ଆସିଗଲା ନା, ଭାବ ତା ଖେଳ ଶେଷ।
ଠିକ୍ ଅଛି। କିଏ କଲିଂ ବେଲ୍ ବଜେଇଲେ, ସେଇ ହେଇଥିବ।
ହୁଁ, ଦେଖ କିଏ ଆସିଛି।
ହୁଁ।
କାହ୍ନାର ଘର ଏଇଆ ନା?
ହଁ, ଇଏ କାହ୍ନାଙ୍କ ଘର, ମୁଁ ତାଙ୍କ ୱାଇଫ୍। ଏବେ ଆପଣଙ୍କୁ କ'ଣ ଦରକାର? ଖୁସି ନା? ଘରକୁ ଆସନ୍ତୁ, ଆପଣଙ୍କୁ ସତରେ ଖୁସି କରି ପଠେଇବି।
ସାରା ଖୁସି କାହ୍ନୁକୁ ହିଁ ଦିଅନ୍ତୁ, କାହିଁକି ନା ଆପଣଙ୍କ ସ୍ୱାମୀ କାହ୍ନା ସେ ସବୁବେଳେ ମୋ ସ୍ତ୍ରୀକୁ ହଇରାଣ କରୁଛି ଯେ ମୋତେ ଖୁସି ଦିଅ, ଖୁସି ଦିଅ। କାହ୍ନୁକୁ ଯୋଉ ଖୁସି ଦରକାର ଅଛି, ଯଦି ତୁମେ ତାକୁ ଦବ ନା, ତେବେ ତମର ସ୍ୱାମୀ ମୋ ସ୍ତ୍ରୀକୁ ଆଉ ହଇରାଣ କରିବନି। ଠିକ୍ ଅଛି, ସାରା ଖୁସି କାହ୍ନାକୁ ହିଁ ଦେଇଦିଅନ୍ତୁ।
ହୁଁ ହୁଁ। କ'ଣ ଇଏ? ଏଠିକି ଆସିଲ, ମାରିବିନି ତମକୁ, ଏଠିକି ଆସ।
ସେ କ'ଣ କି?
ଆସ ପା କହିଲି। କ'ଣ ଏସବୁ?
ଆରେ ନାଇଁ ନାଇଁ, ଆରେ ରୁହ, ଆରେ ରୁହ, ମାରନି ପ୍ଲିଜ୍ ପ୍ଲିଜ୍।
କି କି କାମ କରୁଛ ଏସବୁ? କାମକୁ ଯିବା ବଦଳରେ ଅନ୍ୟ ସ୍ତ୍ରୀଙ୍କ ପଛରେ ଗୋଡ଼ଉଛ?
ଆରେ ଓ ଓ ନାଇଁ, ରୁହ ରୁହ, ନାଇଁ ନାଇଁ, ସେମିତି କିଛି କରିବିନି ପ୍ଲିଜ୍।
ହଁ, ତମେ ଯାଇ ତାଙ୍କ ସ୍ତ୍ରୀଙ୍କୁ ଖୁସି ମାଗୁଛ? ହଁ, ସେଇଥିପାଇଁ ସେ ମୋ ପାଖକୁ ଆସି ଖୁସି ମାଗୁଛି।
ନାଇଁ ନାଇଁ, ତମର ଆଡ଼ୁ ମୁଁ କେବେ କରିବିନି, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ ମୋତେ, କେବେ କରିବିନି ଏମିତି, ପ୍ଲିଜ୍ ଛାଡ଼ିଦିଅ ମୋତେ।
ଆଁ, ମୋ ପାଖରେ ଏମିତି କ'ଣ ନାହିଁ?
ଆରେ ନାଇଁ,
ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ହୁଁ, କ'ଣ ଦରକାର ଆପଣଙ୍କୁ? ଆଚ୍ଛା ଠିକ୍ ଅଛି, ଭିତରକୁ ଆସନ୍ତୁ।
ମ୍ୟାଡ଼ାମ୍, ମୁଁ ଏ ପେନ୍ ସେଲ୍ କରିବାକୁ ଆସିଛି ମ୍ୟାଡ଼ାମ୍।
ହଁ,
ଯଦି ଆପଣଙ୍କୁ ପେନ୍ ଦରକାର ନିଅନ୍ତୁ ନା ମ୍ୟାଡ଼ାମ୍।
କ'ଣ କହୁଛନ୍ତି ଆପଣ? ପେନ୍ ଦେବେ?
ଆଜ୍ଞା ମ୍ୟାଡ଼ାମ୍, ପେନ୍।
ଆମ ଘରେ ବହୁତ ସାରା ପେନ୍ ଅଛି, ମୋର ଦରକାର ନାହିଁ।
ମ୍ୟାଡ଼ାମ୍, ମୋ ପାଖରେ ଯେଉଁ ପେନ୍ ଅଛି ସେଥିରେ ବଢ଼ିଆ ଲେଖି ହୁଏ, ନିଅନ୍ତୁ ନା ମ୍ୟାଡ଼ାମ୍।
ମୋ ପାଖରେ ବହୁତ ସାରା ପେନ୍ ଅଛି, କିଛି ଦରକାର ନାହିଁ ମୋର।
କମ୍ ସେ କମ୍ ଗୋଟିଏ ପେନ୍ ତ ହେଲେ ନିଅନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍।
ନାଇଁ, ଦରକାର ନାହିଁ ମୋର।
ମ୍ୟାଡ଼ାମ୍, ମୁଁ ସକାଳୁ କିଛି ଖାଇନି ମ୍ୟାଡ଼ାମ୍।
ଇଏ କାହିଁକି ଏମିତି କହୁଛ?
ଯଦି ଆପଣ ଗୋଟେ ପେନ୍ ନେଇଥାନ୍ତେ, ମୁଁ ସେ ପଇସାରେ ଖାଇବା ଖାଇ ମୁଁ ମୋର ବେପାର କରିଥାନ୍ତି ମ୍ୟାଡ଼ାମ୍।
ମୁଁ କ'ଣ କହୁଛି ବୁଝିପାରୁନ ନା କ'ଣ? ଠିକ୍ ଅଛି, ଗୋଟେ ପେନ୍ କେତେ ଟଙ୍କା?
ମାତ୍ର 100 ଟଙ୍କା ମ୍ୟାଡ଼ାମ୍।
100 ଟଙ୍କା?
ହଁ ମ୍ୟାଡ଼ାମ୍, ଏ ପେନ୍ ବହୁତ ଅଦ୍ଭୁତ ପେନ୍ ମ୍ୟାଡ଼ାମ୍।
ଏଇ ପେନ୍ରେ କ'ଣ ଏମିତି ଅଛି କି?
ମୁଁ ଭିତରକୁ ଆସିକି ଦେଖାଉଛି ନା ମ୍ୟାଡ଼ାମ୍।
ଆଚ୍ଛା ଠିକ୍ ଅଛି, ଭିତରକୁ ଆସନ୍ତୁ।
ନିଅନ୍ତୁ ମ୍ୟାଡ଼ାମ୍।
ଆପଣ ଏଇ ପେନ୍ ବିଷୟରେ କହୁଥିଲେ କି?
ଆଜ୍ଞା ହଁ ମ୍ୟାଡ଼ାମ୍।
ଏଇଟା ହିଁ ସେ ଅଦ୍ଭୁତ ପେନ୍ କି?
ହଁ ମ୍ୟାଡ଼ାମ୍, ଇଏ ପ୍ରକୃତରେ ଅଦ୍ଭୁତ ପେନ୍ ମ୍ୟାଡ଼ାମ୍। ଏ ପେନ୍ରେ ଆପଣ କାଗଜରେ ଲେଖିବେ ନା, ତ ଅଲଗା ଅଲଗା ପ୍ରକାର ବାସ୍ନା ଆସିଥାଏ ମ୍ୟାଡ଼ାମ୍।
ମୋର ୟା ଉପରେ ଜମା ବିଶ୍ୱାସ ହଉନି।
ମ୍ୟାଡ଼ାମ୍, ମୁଁ ବିଲକୁଲ ଠିକ୍ କହୁଛି। ଆପଣ ଲେଖିବା ଆରମ୍ଭ କଲେ କେମିତି ବାସ୍ନା ଚହଟିବ ଦେଖିବେ। ମୁଁ ସାମ୍ପଲ୍ ଦେଖାଉଛି ମ୍ୟାଡ଼ାମ୍।
ହଁ, ଲେଖିକି ଦେଖାଅ।
ମ୍ୟାଡ଼ାମ୍, ୟାକୁ ଶୁଙ୍ଘିକି ଦେଖନ୍ତୁ ନା।
ଲେଖିବା ସମୟରେ ହିଁ ବାସ୍ନା ହବ କହୁଥିଲ ନା, ଇଏ କ'ଣ? ଲେଖିବା ପରେ ବି ଏତେ ବାସ୍ନା ଆସୁନି।
ମ୍ୟାଡ଼ାମ୍, ପୁରା ଗୋଟେ ଫର୍ଦ୍ଦ ଲେଖିଲେ ବାସ୍ନା ପୁରା ରୁମ୍ରେ ଚହଟିଯିବ। ମୁଁ ତ ଖାଲି 2ଟା ଲାଇନ୍ ଲେଖିଛି ମ୍ୟାଡ଼ାମ୍। ୟାକୁ ଶୁଙ୍ଘିକି ଦେଖନ୍ତୁ ନା, ତେବେ ଆପଣଙ୍କୁ ସ୍ମେଲ୍ ଜଣାପଡ଼ିଯିବ। ଆପଣ ଶୁଙ୍ଘିକି ଦେଖନ୍ତୁ ନା ମ୍ୟାଡ଼ାମ୍।
ହୁଁ,
ମୋ ଉପରେ ସନ୍ଦେହ କରନ୍ତୁନି, ଶୁଙ୍ଘିକି ଦେଖନ୍ତୁ ନା ମ୍ୟାଡ଼ାମ୍।
କିଛି ବି ବାସ୍ନା ହଉନି।
ମ୍ୟାଡ଼ାମ୍, ମୁଁ ତ ବାସ୍ 2 ଲାଇନ୍ ଲେଖିଛି ନା, ଆପଣ ଭଲ ଭାବରେ 2-3 ଥର ଶୁଙ୍ଘିକି ଦେଖନ୍ତୁ।
ଏମିତି କିଛି ବାସ୍ନା ହଉ ନାହିଁ।
ଭିତରକୁ ଆସ।
ହୁଁ ହୁଁ
ହଁ, ଏଇଟା ମୋ ସାଙ୍ଗର ଘର, ଏଠିକି କେହି ବି ଆସିବେନି।
ହୁଁ। ହଁ।
ଏଠି ଆମେ ଆରାମରେ ପୁରା ଖୁସିରେ ରହିପାରିବା। ଓକେ,
ହୁଁ
ତାହେଲେ ଠିକ୍ ଅଛି, ଭିତରକୁ ଯିବା।
ହୁଁ ହୁଁ
ହୁଁ, ଆସ ଆସ ଭିତରକୁ। ବସ।
ହୁଁ।
ହୁଁ, ଏଠି ଆମକୁ କେହି ବି ଡିଷ୍ଟର୍ବ କଲା ବାଲା ନାହାନ୍ତି।
ହୁଁ ହୁଁ ହୁଁ
ଆଉ ଏଇଟା ଯଦି ଲଜ୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ID card ଦେଖାଅ, ପ୍ୟାନ୍ କାର୍ଡ଼ ଦେଖାଅ, ଆଧାର କାର୍ଡ଼ ଦେଖାଅ, ସବୁ ପଚାରିକି ଟର୍ଚର କରିଥାନ୍ତେ।
ହୁଁ
ଖାଲି ସେତିକି ବି ନୁହଁ, କୋଉଠି କେମିତି କ୍ୟାମେରା ଲାଗିଥିବ କେହି ବି ଜାଣିନାହାନ୍ତି।
ହଁ ହଁ।
ବହୁତ ଡେଞ୍ଜର ସେ ସବୁ। ଏବେ ଆମେ ଏଠି ଅଛେ ନା, କିଛି ବି ପ୍ରୋବ୍ଲେମ୍ ନାହିଁ, ବିନା ଟେନସନ୍ରେ ଆମେ ଏନ୍ଜୟ କରିପାରିବା।
ହୁଁ।
ହୁଁ।
ହଁ ହଁ, ତମେ କହୁଥିଲ ଏଇଟା ତମ ଫ୍ରେଣ୍ଡର ଘର, କେହି ଆସିବନି କହୁଥିଲେ, ହେଲେ କଲିଂ ବେଲ୍ କିଏ ବଜଉଛି?
ସେଟା ତ ମୁଁ ବି ଜାଣିନି।
ହୁଁ।
ରୁହ, ଗୋଟେ କାମ କର, ତମେ ଏଇଠି ବସ, ମୁଁ ଯାଇକି ଦେଖିକି ଆସୁଛି।
ହଁ, ଆରେ ମୁଁ ଏଇଠି ଏକେଲା କେମିତି ରହିବି?
ଆରେ ଡରନି, ଏଇଠି ବସିଥା, ଠିକ୍ ଅଛି?
ହଁ, ଠିକ୍ ଅଛି। ଆରେ ମତେ ତ ବହୁତ ଡର ଲାଗୁଛି, ଜଲ୍ଦି ଆସିବ।
ଆରେ ତମେ କାହିଁକି ଡରୁଛ?
ହଁ
ଏଇଟା ମୋ ସାଙ୍ଗର ଘର ନା, ମୁଁ ଦେଖିକି ଆସୁଛି, ତମେ ଆରାମସେ ବସିଥାଅ।
ହଁ।
କିଏ ହେଇପାରେ? କିଏ ଆପଣ? କିଏ?
ସେଇଆ ମୁଁ ତୋତେ ପଚାରିଛି, ତୁ କିଏ?
ହୁଁ, ଏଇଟା ତ ମୋ ସାଙ୍ଗ ଘର।
ତୋ ସାଙ୍ଗର ଘର?
ହଁ।
ତୋ ସାଙ୍ଗ କିଏ, ରମେଶ କି?
ହଁ, ରମେଶ।
କ'ଣ ରମେଶ କହିଛି ଇଏ ତାର ଘର?
ହଁ, ଏଇଟା ତ ତାରି ଘର ନା।
ହଁ, ରୁମ୍ ସଫା କରିବା ପାଇଁ ଚାବି କ'ଣ ଦେଇଦେଲି, ନିଜ ଘର କହିଲା ସେ।
ଆରେ ସାର୍, ଏଇଟା କ'ଣ ତା ଘର ନୁହଁ କି?
ଇଏ ମୋର ଘର।
କେଜାଣି କ'ଣ ହଉଛି, ଯାଇକି ଏତେ ଡେରି ହେଲାଣି, କିଛି ପ୍ରୋବ୍ଲେମ୍ ହେଲା କି? ମୁଁ ସିଧା ଯାଇକି ଦେଖି ନଉଛି।
ଛେ, ରାସ୍କେଲ।
କୋଉଠି ଅଛି ସିଏ?
କିଏ ଇଏ? ହଁ।
ଆଚ୍ଛା, ଏକଥା କହ, ଏ ଝିଅଟି କିଏ?
ସାର୍, ଏ ଝିଅ ମୋ ସାଙ୍ଗ।
ତୁମର ସାଙ୍ଗ?
ହଁ ସାର୍।
ତାହେଲେ ଏଠିକି ଆଣିକି କ'ଣ କରୁଛୁ?
ସାର୍, ଚିଲ୍ଲାନ୍ତୁନି, ସରି
ସାର୍, ସେ କଥା କ'ଣ କି,
ଏଠି କ'ଣ ନାଟକ ଚାଲିଛି?
ସାର୍।
ର, ତମମାନଙ୍କ ବିଷୟରେ ପୋଲିସରେ କମ୍ପ୍ଲେନ୍ କରି କ'ଣ କରୁଛି ଦେଖ।
ସାର୍ ସାର୍ ସାର୍, ଏମିତି କରନ୍ତୁନି ସାର୍। ସାର୍ ସାର୍, ଭୁଲ ହେଇଗଲା ସାର୍। ସାର୍, ଏମିତି କରନ୍ତୁନି sir. Sir sir, please sir, ଭୁଲ ହେଇଗଲା। ତା ନିଜ ଘର କହିଲା ବୋଲି ମୁଁ ପଳେଇ ଆସିଲି। ଭୁଲ ହେଇଗଲା ସାର୍, କ୍ଷମା କରନ୍ତୁ।
ଆଗକୁ ଏମିତି କାମ କେବେ କରିବନି। ପ୍ରଥମେ ଏଠୁ ଚାଲିଯାଅ, ଆଉ କାଲିଠୁ ଯଦି ଏ ଏରିଆରେ କୋଉଠି ଦେଖିଲି ନା, ଡାଇରେକ୍ଟ ପୋଲିସରେ ଦେଇଦେବି। ଯାଅ, ବାହାରି ଯାଅ ଏଠୁ।
ହଉ, ଚାଲ।
ହୁଁ।
କ'ଣ ଭାବିକି ରଖିଛି, ଘର ନା ଲଜ୍ ଏଇଟା? ପ୍ରଥମେ ତ ଘର ଚାରିପଟେ CCTV camera set କରିବାକୁ ପଡ଼ିବ, ତାହେଲେ ଏମିତି ଫାଲତୁ ଘଟଣା ଆଉ ଘଟିବନି। ଗୋଟେ ସେକେଣ୍ଡରେ କେତେ ଟେନସନ୍ କରିଦେଲେ ଏମାନେ।